ଶୀତଦିନେ ଅନେକ ଫଳ ବଜାରରେ ମିଳିଥାଏ। ବିଭିନ୍ନ ପ୍ରକାରର ଫଳ ଶରୀରକୁ ପ୍ରୋଟିନ୍ ଯୋଗାଇଥାଏ। ଶୀତଦିନରେ କମଳା, ଅଙ୍ଗୁର, ସେପେଟା ଇତ୍ୟାଦି ଫଳ ଅଧିକ ମାତ୍ରାରେ ମିଳିଥାଏ। ଏମିତିରେ ସେପେଟା ବା ଚିକୁ ଖୁବ୍ ସ୍ୱାଦିଷ୍ଟ ହେବା ସହିତ ଏଥିରେ ଭରପୁର ପ୍ରୋଟିନ୍ ରହିଛି। ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ପ୍ରତିଦିନ ଗୋଟିଏ ଲେଖାଏଁ ଚିକୁ ଖାଇଲେ ଶରୀର ସୁସ୍ଥ ହେବା ସହିତ ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିଭାଇରାଲ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ମାଂସପେଶୀ, ହାଡ଼କୁ ମଜବୁତ କରିଥାଏ। ଏଥିରେ ଥିବା vitamin A, B, iron, calcium, fibre ଆଦି ଗୁଣ କ୍ୟାନ୍ସର ପରି ମାରାତ୍ମକ ରୋଗରୁ ମୁକ୍ତି ଦେଇଥାଏ। ତେବେ ଆସନ୍ତୁ ଏହାର ଆଉ କିଛି ଲାଭ ବିଷୟରେ ଜାଣିବା। କିଡନୀରେ ପଥୁରୀ ସମସ୍ୟାରୁ ମୁକ୍ତି ଦେଇଥାଏ ଏହି ଛୋଟ ସେପଟା। ଏହାର ମଞ୍ଜିକୁ ଗୁଣ୍ଡ କରି ଖାଇଲେ ପଥୁରୀ ପରିସ୍ରା ବାଟରେ ବାହାରି ଆସିଥାଏ। ସେପଟାରେ ଥିବା ଭିଟାମିନ୍ ଏ ଆଖିର ଜ୍ୟୋତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଛୋଟରୁ ବଡ଼ ସମସ୍ତେ ନିଜ ନିଜ ଡାଏଟ୍ରେ ଏହାକୁ ସାମିଲ କରିବା ଉଚିତ। କ୍ୟାଲସିୟମରେ ଭର୍ତ୍ତି ସେପଟା ଖାଇବା ଦ୍ୱାରା ମାଂସପେଶୀ ସମେତ ହାଡ଼ ମଜବୁତ ହୋଇଥାଏ। ଆଣ୍ଠୁଗଣ୍ଠି ସମସ୍ୟା ମଧ୍ୟ ଭଲ ହୁଏ। ବ୍ୟସ୍ତବହୁଳ ଜୀବନଶୈଳୀ କାରଣରୁ ଆଜିକାଲିର ସାଧାରଣ ଲୋକଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଉଛି। ସେପେଟା ଖାଇଲେ ଏହି ସବୁରୁ ମୁକ୍ତି ମିଳିବା ସହିତ ଭଲ ନିଦ ମଧ୍ୟ ହୋଇଥାଏ। କୋଷ୍ଠକାଠିନ୍ୟ ପରି ସମସ୍ୟାରୁ ମୁକ୍ତି ଦେଇଥାଏ ସେପଟା। ପାଚନତନ୍ତ୍ର ମଜବୁତ କରିବା ସହିତ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେଶ ପାଇଁ ସେପେଟା ଖୁବ୍ ଫଳପ୍ରଦ। ସେପଟା ମଞ୍ଜି ତେଲ ମାଲିସ କଲେ କେଶ ମଜବୁତ ହେବା ସହ ଚମକଦାର ହୁଏ। Bureau report, K News Odisha.